ବ୍ଲୁ ଫ୍ଲାଗ ବିଚ୍ର ପରିଚାଳନା ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଛି। 33ଟି ସର୍ତ୍ତ ପୂରଣ କରି ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ପକ୍ଷରୁ ମାନ୍ୟତା ପାଇଥିବା ପୁରୀର ବ୍ଲୁ ଫ୍ଲାଗ ବିଚ୍ ପରିଚାଳନା ପାଇଁ ଛଅଟି କମ୍ପାନୀଠାରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଟେଣ୍ଡର ଖୋଲାଯିବା ପରେ ଯେଉଁ କମ୍ପାନୀ ନିୟମ ପାଳନ ସହ କଷ୍ଟ ଲୋ ଥିବ, ତାକୁ ତର୍ଜମା ପରେ ସେହି କମ୍ପାନୀକୁ ପରିଚାଳନା ଦାୟିତ୍ୱ ଦିଆଯିବ। ଛଅଟି କମ୍ପାନୀ ଭିସି ଓ ଫିଜିକାଲ ଟେଣ୍ଡର ଆହ୍ୱାନ କରିଥିଲେ।
ସିଲେକ୍ସନ ପାଇଁ ଗୋଟେ ପ୍ରେଜେଣ୍ଟେସନ ଥିଲା। ଯେହେତୁ ଆମେ କ୍ୱାଲିଟି କମ୍ କଷ୍ଟ ବେସିସ୍ରେ ଟେଣ୍ଡର ଫ୍ଲୋଟ୍ କରିଥିଲୁ, ତ ସବୁ ଏଜେନ୍ସିଜ୍ ମାନେ ଆଜି ତାଙ୍କର ପ୍ରେଜେଣ୍ଟେସନ ଦେଉଥିଲେ operation and maintenance of Blue Flag Beach ଉପରେ। ତ ଆମେ ସମସ୍ତଙ୍କର ପ୍ରେଜେଣ୍ଟେସନ ଦେଖିଦେଇଛୁ। ତାଙ୍କର ମାର୍କସ୍ और ଫାଇନାନ୍ସିଆଲ ବିଡ୍ର ଜଏଣ୍ଟ ୱେଟେଡ୍ ଆଭରେଜ ଅନୁସାରେ ତାଙ୍କୁ ଆଲଟମେଣ୍ଟ। ଆଜି ଛଅ ଜଣ ବିଡର ଥିଲେ, ଛଅ ଜଣ ପ୍ରେଜେଣ୍ଟେସନ ଦେଇଛନ୍ତି। ଆମର SP ଥିଲେ, DFO ଥିଲେ और ଅଲଗା ଅଲଗା କମିଟି ମେମ୍ବର ମାନଙ୍କର ସାମ୍ନାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ और ଫିଜିକାଲି ବି ସେମାନେ ପ୍ରେଜେଣ୍ଟେସନ ଦେଇଛନ୍ତି।